ରାଜନୀତିରେ ଭୋଜପୁରୀ ତଡ଼କା। ନିର୍ବାଚନ ମଇଦାନକୁ ଓହ୍ଲାଇବେ ଭୋଜପୁରୀ ଷ୍ଟାର। କମାଲ କରିବ ଷ୍ଟାର ପାୱାର। ଆଉ ମାସ କେଇଟା ପରେ ବିହାର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଭୋଜପୁରୀ ଅଭିନେତା ନିର୍ବାଚନ ଲଢ଼ିବା ନେଇ ଜୋରଦାର ଚର୍ଚ୍ଚା ହେଲାଣି। ଭୋଜପୁରୀ ସିନେମା ଜଗତର ପାୱାର ଷ୍ଟାର ପବନ ସିଂ, ରାଧେଶ୍ୟାମ ରସିଆ ନିର୍ବାଚନ ଲଢ଼ିବାକୁ ସ୍ପଷ୍ଟ କରିସାରିଛନ୍ତି। ସେହିପରି ରିତେଶ ପାଣ୍ଡେ ଓ ଖେସାରୀ ଲାଲ ଯାଦବଙ୍କ ରାଜନୈତିକ ସକ୍ରିୟତା ଦେଖିବାକୁ ମିଳୁଛି। ଚତୁର୍ଥ ଥର ବିଧାନସଭା ଯିବାକୁ ବିନୟ ବିହାରୀ ବି ନିର୍ବାଚନ ଲଢ଼ିବେ। ତେବେ କେଉଁ ଭୋଜପୁରୀ ଷ୍ଟାରଙ୍କୁ ଏଥର ନିର୍ବାଚନ ମଇଦାନରେ ଦେଖିବାକୁ ମିଳିବ? Power star Pawan Singh. Bhojpuri power star Pawan Singh ପୂର୍ବରୁ ବିଜେପିର ବିହାର ପ୍ରଦେଶ କାର୍ଯ୍ୟକାରିଣୀ ସଦସ୍ୟ ରହିଥିଲେ। ଗତ ଲୋକସଭା ନିର୍ବାଚନରେ ସେ କାରକାଟ ସିଟ୍ରୁ ସ୍ୱାଧୀନ ଭାବେ ଲଢ଼ି ହାରିଥିଲେ। ଏଥର ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିସାରିଛନ୍ତି ପବନ ସିଂ। ତେବେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ନା କୌଣସି ଦଳର ଟିକେଟରେ ଲଢ଼ିବେ, ସେ ନେଇ ସ୍ପଷ୍ଟ ହୋଇନି। ସେହିପରି କେଉଁ ବିଧାନସଭା ସିଟ୍ରୁ ଲଢ଼ିବେ, ସେ ନେଇ ବି ଚିତ୍ର ସ୍ପଷ୍ଟ ହୋଇନି। ତେବେ ପବନ ସିଂ ଭୋଜପୁର କିମ୍ବା କାରକାଟ ମଧ୍ୟରୁ କୌଣସି ସିଟ୍ରେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପବନ ସିଂଙ୍କ ପତ୍ନୀ ଜ୍ୟୋତି ସିଂ ମଧ୍ୟ ଏଥର ନିର୍ବାଚନ ଲଢ଼ିବାକୁ କହିସାରିଛନ୍ତି। ନିର୍ବାଚନରେ ଭୋଜପୁରୀ ଷ୍ଟାର। ଭୋଜପୁରୀ ଷ୍ଟାର ରିତେଶ ପାଣ୍ଡେ ମଧ୍ୟ ଏଥର ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଗତ ଲୋକସଭା ନିର୍ବାଚନର କିଛି ମାସ ପରେ ଭବୁଆରେ ନିଜ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ ରିତେଶ। ରିତେଶ ପାଣ୍ଡେ ବିଜେପିରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି କୁହାଯାଉଛି। ଭୋଜପୁରୀ ଷ୍ଟାର ଖେସାରୀ ଲାଲ ଯାଦବ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି ବୋଲି କୁହାଯାଉଛି। କିଛିଦିନ ତଳେ ସେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଥିଲେ। ସେତେବେଳେ 2027 ନିର୍ବାଚନରେ ଦଳକୁ ଖେସାରୀ ସାହାଯ୍ୟ କରିବେ ବୋଲି ସପା ପକ୍ଷରୁ କୁହାଯାଇଥିଲା। ଏବେ ଚର୍ଚ୍ଚା ହେଉଛି, ଆରଜେଡି ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି ଖେସାରୀ। ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ଓ ସକ୍ରିୟତା ଦେଖି ଖେସାରୀ ନିର୍ବାଚନ ଲଢ଼ିବା ନେଇ ଆକଳନ କରାଯାଉଛି। କମାଲ କରିବେ ଷ୍ଟାର। ବର୍ତ୍ତମାନର ବିଧାୟକ ତଥା ଭୋଜପୁରୀ ଗାୟକ ଓ ଗୀତିକାର ବିନୟ ବିହାରୀ ଏଥର ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି। 2020ରେ ସେ ପଶ୍ଚିମ ଚମ୍ପାରଣର ଲୌରିଆ ବିଧାନସଭା ସିଟ୍ରୁ ବିଜେପି ଟିକେଟରେ ଜିତିଥିଲେ। ତିନି ତିନି ଥର ବିଧାୟକ ରହିଥିବା ବିନୟ ବିହାରୀ ଏଥର ମଧ୍ୟ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। 2010ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଏବଂ 2015 ଓ 2020ରେ ବିଜେପି ଟିକେଟରେ ଲଢ଼ି ଜିତିଥିଲେ। ସେହିପରି 90 ଦଶକର ସୁପରଷ୍ଟାର ରାଧେଶ୍ୟାମ ରସିଆ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇପାରନ୍ତି। ସେ ଗତ ଲୋକସଭା ନିର୍ବାଚନରେ ପଶ୍ଚିମ ଚମ୍ପାରଣ ସିଟ୍ରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହୋଇଥିଲା। ସେତେବେଳେ ସେ ନିର୍ବାଚନ ଲଢ଼ିନଥିଲେ। ତେବେ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ସେ ଘୋଷଣା କରିଛନ୍ତି। କୌଣସି ଦଳରୁ ନା ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନିର୍ବାଚନ ଲଢ଼ିବେ ବା କେଉଁ ସିଟ୍ରୁ ଲଢ଼ିବେ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କେବଳ ଏତିକି ନୁହେଁ, ଏଥର ବିହାର ବିଧାନସଭା ନିର୍ବାଚନରେ ଅନେକ ଭୋଜପୁରୀ ଷ୍ଟାର ସେମାନଙ୍କ ଭାଗ୍ୟ ପରୀକ୍ଷା କରିପାରନ୍ତି। ନବାଦା ସିଟ୍ରୁ ଲୋକସଭା ନିର୍ବାଚନ ଲଢ଼ିଥିବା ଗାୟକ ଗୁଞ୍ଜନ ସିଂ ଏଥର ବିଜେପି ଟିକେଟରେ ବିଧାନସଭା ଲଢ଼େଇ ଲଢ଼ିପାରନ୍ତି ବୋଲି କୁହାଯାଉଛି। ସେହିପରି ନେହା ସିଂ ରାଠୋରଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।